अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଗଲା ରାତିରେ ଆପଣ କାହା ସାଙ୍ଗରେ ଥିଲେ? କିଏ ଆପଣଙ୍କ ସାଙ୍ଗରେ ଥିଲା?
ଧାରା କେମିତି ଜାଣିଲେ? କୃତି ତାଙ୍କୁ ସବୁ କଥା କହିଦେଇ ନାହାନ୍ତି ତ?
ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କୁହନ୍ତୁ ଅମ୍ବର ସାର୍। ଆପଣଙ୍କୁ ମୋ ରାଣ। କିଛି ଲୁଚାନ୍ତୁନି ଅମ୍ବର ସାର୍, ସତ କୁହନ୍ତୁ। ମୁଁ ସତ ଶୁଣିବା ପାଇଁ ଚାହେଁ। ହେ ଭଗବାନ, ନିଆଁ! ଧାରା ଅପା, ତୋ ବାହାଘର ଶାଢୀ ଜଳି ଯାଉଛି। ଧାରା ଅପା, ହେ ଭଗବାନ, ମୋ ବାହାଘର ଶାଢୀ ଜଳି ଯାଉଛି।
ଧାରା, ଧାରା, ରୁହ, ତମେ ସେଠିକି ଯାଅନି। ନିଆଁ ବହୁତ ଜୋରରେ ଜଳୁଛି, ରୁହ।
କିଛି କରନ୍ତୁ, କିଛି କରନ୍ତୁ ଅମ୍ବର ସାର୍, ମୋ ବାହାଘର ଶାଢୀ ଜଳି ଯାଉଛି, କିଛି କରନ୍ତୁ ଆପଣ।
ମୁଁ କିଛି ବ୍ୟବସ୍ଥା କରୁଛି।
ଶାଢ଼ୀ ଗୁଡ଼ାକ ବହୁତ ଭଲ ହେଇଛି, ଭଲ ଲାଗିଲା ଶାଢ଼ୀ ଗୁଡ଼ାକ। ଆଚ୍ଛା, ଏବେ ମୋତେ ଯିବାକୁ ପଡ଼ିବ। ଏବେ ଆମେ ସିଧା ଏନଗେଜମେଣ୍ଟ ଫଙ୍କସନରେ ଦେଖାହେବା, ଓକେ? ଦେଖିଲ, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ତମ ଝିଅ କି ନାଟକ କରୁଛି। କହିଥିବା କଥାକୁ ଧାରା ଅଧଘଣ୍ଟା ବି ମାନିଲାନି। ସେ ଯଦି ମୋ କଥା ଏବେ ଶୁଣୁନି, ତାହେଲେ ମତେ କୁହ, ବାହାଘର ପରେ ସେ କ'ଣ କରିବ?
ଆପଣ ମୋ ଉପରେ ରାଗନ୍ତୁନି, ମୁଁ ଧାରାକୁ ବୁଝେଇଦେବି।
ମତେ ତ ଲାଗୁଛି ଇଏ ମୋର କୌଣସି ବି କଥା ଶୁଣିବନି। ସେଥିରେ ତମେ ମତେ କହୁଛ ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୋ କଥା କ'ଣ, ତମ ଝିଅ ତମ କଥା ବି ରଖିଲାନି। କି ସଂସ୍କାର ଦେଇଛ ତାକୁ? ତମେ ମାନେ କ'ଣ, ସାରା ଦୁନିଆ ଜାଣିଛି ଧାରାକୁ ବୋହୂ କରିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନଥିଲା କି ଏବେ ବି ନାହିଁ। କେବଳ ଅମ୍ବର ପାଇଁ ମୁଁ ଏ ବାହାଘରରେ ରାଜି ହେଇଛି, ନହେଲେ। ଆନି ଡାର୍ଲିଂ, ତୁ ତ ମୋ କାମକୁ ଆହୁରି ସହଜ କରିବା ସହିତ ଭଲ ଭାବରେ ନିଆଁରେ ଘିଅ ଢାଳିଦେଲୁ।
କୋରିଓଗ୍ରାଫର ସାର୍, ଇଏ ହେଉଛନ୍ତି ଆମର ବର, ସରି, ମାନେ I mean ଇଏ ହେଉଛନ୍ତି ଦୁଲ୍ହା।
ଆରେ, କ'ଣ କରୁଛ? ମତେ ଛାଡ଼।
ନା, ଆମେ ଛାଡ଼ିବୁନି।
ସବୁଠୁ ଫର୍ଷ୍ଟ ଡ୍ୟାନ୍ସ ୟାକୁ ଶିଖାନ୍ତୁ।
ଓକେ, ଦୁଲ୍ହା ତ ଅଛି, ହେଲେ ଦୁଲ୍ହନ କାହିଁ?
ବାହାଘର ହେଇନି, ଦୁଲ୍ହନ କେମିତି ଆସିବେ? ବାହାଘର ପରେ ଆସିବେ ନା।
ଆଚ୍ଛା, ତାହେଲେ ଡ୍ୟାନ୍ସ କାହା ସହିତ ପ୍ରାକ୍ଟିସ୍ କରିବେ? ଏ ମ୍ୟାଡ଼ାମ, ହ୍ୟାଲୋ, ଆପଣ ଆପଣ ଆମ ଦୁଲ୍ହା ସହିତ ଡାନ୍ସ କରିବେ।
I love you, I love you, I love you, I love you, I love you so much, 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 I love you so much.
ନାଇଁ, ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି। ପୁରୋହିତଙ୍କ ଭବିଷ୍ୟବାଣୀ ସତ ହଉଛି। ସତରେ ଅମ୍ବର ସାର୍ ଆଉ ମୋ ଭିତରେ ଆଉ ଜଣେ କିଏ ଆସିଯାଇନି ତ? ଯାହା କଥା କାଲି ମୁଁ ଫୋନରେ ଶୁଣିଛି। ନାଇଁ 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 ନାଇଁ, ସେମିତି କେବେ ବି ହେଇପାରିବନି। ଅମ୍ବର ସାର୍ ମତେ ପ୍ରମିସ୍ କରିଛନ୍ତି, ସିଏ ଆମ ଦି ଜଣଙ୍କ ଭିତରେ ଆଉ କାହାକୁ ବି ଆସିବା ପାଇଁ ଦେବେନି। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେମିତି କେବେ ବି ହେଇପାରିବନି।
ନା, ମୁଁ କୃତିଙ୍କ ସହିତ ପ୍ରାକ୍ଟିସ୍ କରିପାରିବିନି। ନୀଲ, ତୁ ଆ, ତୋର ମୋର ପ୍ରାକ୍ଟିସ୍ କରିବା।
ସାର୍, ଆପଣ ଗୋଟେ ପୁଅ ସହିତ ପ୍ରାକ୍ଟିସ୍ କରିବେ? ସାର୍, ଏଇଟା ଗୋଟେ କପଲ୍ ଡାନ୍ସ। କପଲ୍ ଡାନ୍ସ ମାନେ ଗୋଟେ ଝିଅ ଦରକାର। ଆପଣ ମ୍ୟାଡ଼ାମଙ୍କ ସହିତ ପ୍ରାକ୍ଟିସ୍ କଲେ ଅସୁବିଧା କ'ଣ?
Ambar, what happened? ତମେ ତ ଧାରାକୁ ଭଲ ପାଅନା, ମତେ ତ ନୁହେଁ। ତାହେଲେ ତମକୁ ମୋ ସହିତ ଆଉ ବାକିମାନଙ୍କ ସହିତ ଡାନ୍ସ କରିବାରେ କ'ଣ ଫରକ ପଡ଼ୁଛି? ନା ତମକୁ ଫରକ ପଡ଼ୁଛି? କାରଣ ତମର ଆଜି ବି ମୋ ପ୍ରତି କିଛି ଫିଲିଙ୍ଗସ୍।
ନା, ଫରକ ପଡ଼େ ନା, କିଛି ବି ଫରକ ପଡ଼େ ନା। କାହିଁକି ଜାଣିଛ? କାହିଁକି ନା ମୋ ଲାଇଫରେ ତମ ପାଇଁ ଆଉ ଟିକେ ବି ସ୍ପେସ୍ ନାହିଁ, ଟିକେ ବି ନାହିଁ।
ଦେନ୍ ତମର ମୋ ସହିତ ଡାନ୍ସ ପ୍ରାକ୍ଟିସ୍ କରିବାରେ କିଛି ପ୍ରୋବ୍ଲେମ୍ ହେବାର ଉଚିତ ନୁହେଁ।
କୁହନ୍ତୁ, କ'ଣ ଡ୍ୟାନ୍ସ ଷ୍ଟେପ୍ କରିବାର ଅଛି?
ଓକେ, ବଢ଼ିଆ ସାର୍, ଆସନ୍ତୁ।
ଅମ୍ବର ସାର୍, ଗଲା ରାତିରେ ଆପଣ କାହା ସାଙ୍ଗରେ ଥିଲେ?
ସେ ମୋତେ ଭୁଲ ବୁଝୁଛନ୍ତି, କମ୍ପ୍ଲିଟଲି ରଙ୍ଗ।
କ'ଣ ହେଇଛି ଅମ୍ବର? ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ଏସବୁ ପାଇଁ ଦାୟୀ ତୁମେ। ନା ତୁମେ ପୁଣି ଥରେ ଫେରିଥାନ୍ତ, ନା ମୋତେ ଧାରାଙ୍କୁ ପୁଣି ଥରେ ଉତ୍ତର ଦେବାକୁ ପଡ଼ିଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।